ନିର୍ଣ୍ଣୟ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Question number 1, x minus 1 whole into x plus 3। ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ କେମିତି ଗୁଣଫଳ ନିର୍ଣ୍ଣୟ କରିବା? ଏଇ କ୍ୱେଶ୍ଚନ୍ଟିକୁ ଆମେ ଦୁଇଟି ୱେରେ ସଲ୍ଭ କରିପାରିବା। ଫାର୍ଷ୍ଟ we କ'ଣ ନା ଫର୍ମୁଲା ପକେଇ। A square minus b square formula କ'ଣ? A plus b whole into a minus b। ମାନେ ଯଦି ଆମେ a square minus b square formula ପକେଇବା ତ ଫର୍ମୁଲା କ'ଣ ଆସିବ? A plus b whole into a minus b। ଏଠି କ'ଣ ଅଛି? ଏକ୍ସକୁ ଏ ନିଅ, 1କୁ ବି ନିଅ, a minus b whole into a plus b। ଏଠି ଆମେ a square minus b square formula ପକେଇ ପାରିବା। ଫାର୍ଷ୍ଟ ଆମେ ଫର୍ମୁଲା ପକେଇ କରିନେବା, ତାପରେ ବେସିକ୍ରେ ଆମେ କେମିତି ଗୁଣିକି କରନ୍ତି ଶିଖିବା। ତ ଏଠି ମୁଁ ଡାଇରେକ୍ଟ ଲେଖିପାରିବି ନା ଏ କିଏ ନା ଏକ୍ସ, ଏକ୍ସର ସ୍କୋୟାର ମାଇନସ୍ 1, 1ର ସ୍କୋୟାର ଯେ କେତେ ନା ସେଇ 1, ଆନ୍ସର୍ ଆସିଗଲା। ଯଦି ଆମେ ସେକେଣ୍ଡ ୱେରେ କରିବା, ଯେମିତି ଆମେ ବେସିକ୍ ମେଥଡ଼ରେ କରନ୍ତି, ତ କେମିତି କରିବା ଚାଲନ୍ତୁ ଜାଣିବା। ଫାର୍ଷ୍ଟ ଆମେ କ'ଣ କରିବା ନା ଏକ୍ସକୁ ଟୋଟାଲ ଏକ୍ସ ପ୍ଲସ୍ 1 ସହିତ ଗୁଣିବା। ଲେଖିବା କେମିତି ନା ଏକ୍ସ ଇଣ୍ଟୁ ବା bracket x plus 1, x plus 1। ଏଠି କ'ଣ ଅଛି ନା ମାଇନସ୍ 1 ଅଛି, ମାଇନସ୍ 1କୁ ପୁଣି ଏକ୍ସ ପ୍ଲସ୍ 1 ସହିତ ଗୁଣିବା। ଏମିତି ବ୍ରାକେଟ୍ ଦେଇକି ଏକ୍ସ ପ୍ଲସ୍ 1 ଲେଖିବା। ଏବେ ଗୁଣିବା, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ମୁଁ ଆଶା କରୁଛି ତମେମାନେ ଏ ଭିଡ଼ିଓ ଦେଖିଥିବ। ଏକ୍ସରେ ଏକ୍ସ ଗୁଣିଲେ କ'ଣ ଆସିବ, ଏକ୍ସରେ ଏକ୍ସ ମିଶେଇଲେ କ'ଣ ଆସିବ, ଏ ସ୍କୋୟାରରେ ବି ସ୍କୋୟାର ମିଶେଇଲେ କ'ଣ ଆସିବ। ଏଇ ଟାଇପ୍ର basic math already video upload କରାସାରିଛି, ଚ୍ୟାନେଲରେ ଭିଡ଼ିଓ ରହିଛି, ତମେମାନେ ଦେଖିପାରିବ। ଏକ୍ସକୁ 1 ସହିତ ଗୁଣିବା, ଏଠି ପ୍ଲସ୍ ଅଛି, ଫାର୍ଷ୍ଟ ପ୍ଲସ୍ ଦେବା। ଏକ୍ସରେ 1 ଗୁଣିଲେ ଏକ୍ସ ଆସିବ, ଏଠି ମାଇନସ୍ 1 ଅଛି, ମାଇନସ୍ 1କୁ ଏକ୍ସ ସହିତ ଗୁଣିଲେ କ'ଣ ଆସିବ? ମାଇନସ୍ ଅଛି, ଏକ୍ସ ପ୍ଲସ୍ ଅଛି, minus plus minus, plus minus ଗୁଣନ ବି ଭିଡ଼ିଓ ଅପଲୋଡ଼ କରାସରିଛି, ତମେମାନେ ଦେଖ, ସିଓର ବୁଝିପାରିବ। ମାଇନସ୍ ପ୍ଲସ୍ ମାଇନସ୍, 1ରେ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ଏଠି ପ୍ଲସ୍ ଅଛି, ମାଇନସ୍ରେ ପ୍ଲସ୍ ଗୁଣିଲେ କ'ଣ ଆସିବ? ମାଇନସ୍ ଆସିବ। 1ରେ 1 ଗୁଣିଲେ 1 ଆସିବ। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ରହିଲା କ'ଣ ନା x square minus 1 minus 1। ଆମ ଆନ୍ସର୍ ବି ଆସିଥିଲା ଏକ୍ସ ସ୍କୋୟାର ମାଇନସ୍ 1। ଏଠି ଫର୍ମୁଲା ଥିଲା ତ ଡାଇରେକ୍ଟ ବାହାର କରିନେଲି। ଯଦି ଫର୍ମୁଲା ନ ପକେଇ କରିବା ତ ଏଇ ଟାଇପ୍ରେ ଆମର ଆନ୍ସର୍ ଆସିବ। ତ ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। କେମିତି ଗୁଣିବା? X plus 4 whole into 3x minus 5 ଅଛି। ଫାର୍ଷ୍ଟ ଏକ୍ସକୁ ଆମେ ଟୋଟାଲ୍ ସହ ଗୁଣିବା, ତାପରେ 4କୁ ଟୋଟାଲ୍ ସହ ଗୁଣିବା। ଫାର୍ଷ୍ଟ କେମିତି ଲେଖିବା ନା ଏକ୍ସ ଏକ୍ସ ଲେଖିବା, bracket 3x minus 5, 3x minus 5 plus 4 ଅଛି, ଏଠି ପ୍ଲସ୍ 4 ଲେଖିବା, ଗୁଣିବା 3x minus 5। ଫାର୍ଷ୍ଟକୁ ଆମେ ଟୋଟାଲ୍ ସହ ଗୁଣିବା, ପୁଣି ସେକେଣ୍ଡକୁ ଟୋଟାଲ୍ ସହ ଗୁଣିବା। ଏବେ ଚାଲନ୍ତୁ ଗୁଣିକି ଲେଖିବା। X into 3x, x into 3x। ଏଠି କିଛି ନମ୍ବର ନାହିଁ ମାନେ 1 ଅଛି। 3 କେ 3, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ତାମାନେ ବେସିକ୍ ଭିଡ଼ିଓ ଦେଖ, ସିଓର ବୁଝିପାରିବ। ତ ଏଠି ଲେଖିବା କ'ଣ ନା 3 ଏକ୍ସ ସ୍କୋୟାର, ମାଇନସ୍ ଅଛି ମାଇନସ୍ ଦେବେ, ଏକ୍ସରେ 5 ଗୁଣିଲେ 5x, plus ଅଛି ପ୍ଲସ୍ ଦେବେ, 4 ଗୁଣନ 3x, 4ରେ 3x ଗୁଣିଲେ କ'ଣ ନା ନମ୍ବରରେ ନମ୍ବର ଗୁଣିବା, 4 ତିରି 12, 4 ତିରି 12, ଏକ୍ସ ଅଛି ଏକ୍ସ ଲେଖିଲେ, ତାପରେ ପ୍ଲସ୍ ମାଇନସ୍ ମାଇନସ୍, 4ରେ 5 ଗୁଣିଲେ 4 ପଞ୍ଚା 20। ତ ଏବେ କ'ଣ ଆସିଲା ନା ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ସମାନ ଅଜ୍ଞାତ ରାଶି ଅଛି, ତ ଲେଖିବା କ'ଣ 3x square. ଏଠି କ'ଣ ଅଛି ନା 12x plus ଅଛି, ମାଇନସ୍ 5x ଅଛି। 12xରୁ 5x minus କଲେ 7, 7x। ଏଠି ମାଇନସ୍ 20 ଅଛି, ମାଇନସ୍ 20 ଲେଖିନେବା। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। Third number question, 2x minus 1 whole into x minus 1। କ'ଣ କରିବା ନା 2xକୁ ଟୋଟାଲ୍ ସହ ଗୁଣିବା, ମାଇନସ୍ ୱାନ୍କୁ ଟୋଟାଲ୍ ସହ ଗୁଣିବା। ଲେଖିବା କ'ଣ ନା 2x bracket ଦେଇକି ଏକ୍ସ ମାଇନସ୍ ୱାନ୍। ମାଇନସ୍ ୱାନ୍କୁ ଟୋଟାଲ୍ ସହ ଗୁଣିବା, ମାଇନସ୍ ୱାନ୍ ଏକ୍ସ ମାଇନସ୍ ୱାନ୍। ଏବେ ଚାଲନ୍ତୁ ଗୁଣିକି ଲେଖିବା। ଟୁ, ଏଠି ୱାନ୍ ଅଛି, ଦୁଇ କେ ଦୁଇ, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ମାଇନସ୍ ଅଛି, ମାଇନସ୍ ଦେବେ। ୱାନ୍ରେ ଟୁ ଏକ୍ସ ଗୁଣିଲେ, ୱାନ୍ରେ ଯାହା ବି ଗୁଣିବା ସେଇ ନମ୍ବର ଆସିବ। ତ ଟୁ ଏକ୍ସରେ ୱାନ୍ ଗୁଣିଲେ ଟୁ ଏକ୍ସ, ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍। ୱାନ୍ରେ ଏକ୍ସ ଗୁଣିଲେ ଏକ୍ସ ଆସିବ, ମାଇନସ୍ ମାଇନସ୍ ପ୍ଲସ୍, ମାଇନସ୍ ଗୁଣନ ଅଛି, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ୱାନ୍ରେ ୱାନ୍ ଗୁଣିଲେ ୱାନ୍। ଏଠି ଟୁ ଏକ୍ସ ଅଛି, ଏଠି ଏକ୍ସ ଅଛି, ତ ଲେଖିବା two x square minus two x minus x କ'ଣ ଆସିବ? ମାଇନସ୍ ଥ୍ରୀ ଏକ୍ସ ଆସିବ। ତମେମାନେ ଏଇ ବେସିକ୍ ଭିଡ଼ିଓ ଦେଖ, ସିଓର ମ୍ୟାଥରେ ଷ୍ଟ୍ରଙ୍ଗ ହେଇପାରିବ। ତ ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching this video. Bye.